Hello students, Jay Jagannath. Welcome to Lakshmi Learning. TGT ପାଇଁ ମୁଁ କହିଥିଲି କି ରେଗୁଲାର କ୍ଲାସ୍ ଆଣିବି, କିନ୍ତୁ କିଛି ଫିଜିକାଲ୍ ଇସ୍ୟୁ ପାଇଁ ବା କିଛି ହେଲ୍ଥ ଇସ୍ୟୁ ପାଇଁ ମୁଁ ଟିକେ ବ୍ରେକ୍ ନେଇଥିଲି। ତ ଯେହେତୁ ଆଉ ଗୋଟେ ମାସରୁ ବି କମ୍ ସମୟ ଅଛି SSB TGT ପାଇଁ, ଆମେ ଥିଓରି ଉପରେ ଫୋକସ୍ ନ କରିକି ଏବେ ଚେଷ୍ଟା କରିବା ବାୟୋଲୋଜି ଆଉ ପେଡ଼ାଗୋଜିର ସବୁ MCQ discussion କରିବା ପାଇଁ। ତ ଆଜି ମୁଁ ନେଇ ଆସିଛି ଲର୍ଣ୍ଣିଂ ଆଉ ମୋଟିଭେସନ୍ ଉପରେ 20ଟା ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି MCQ, ଯେଉଁଟାକି ଆମେ ଡିସ୍କସନ୍ କରିବା ୱିଥ୍ ଏକ୍ସଟେନସନ୍। ଠିକ୍ ଅଛି? ତ ଯଦି ଭଏସ୍ ତୁମମାନଙ୍କୁ କ୍ଲିୟର୍ ଆସୁନଥାଏ, ଟିକେ ଆଡ଼ଜଷ୍ଟ କରିଦେବ। ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। ତଳେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଠି ଜଏନ୍ ହେଇଯାଅ। ମୁଁ ଆର PDF ସେଇଠି ସେଣ୍ଡ କରିଦେବି। ଆଉ ଯଦି କ୍ଲାସ୍ଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଡେରି ନକରି ଚାଲ ଆମେ ଷ୍ଟାର୍ଟ କରିବା। Question number 1, learning can be best defined as dash. Learning ଯେମିତି କ'ଣ କହିଥିଲି କି ମୁଁ ଯେ ଦେଖ, ଏଇଠି ଅପସନ୍ ଗୁଡ଼ିକ ଦେଖ। A relatively permanent change in behaviour due to previous experience, ମାନେ ଆମ ପାଖରେ କିଛି ପୂର୍ବରୁ ଏକ୍ସପିରିଏନ୍ସ ଅଛି, ତାକୁ ଆମେ ରିଲେଟ୍ କରିକି କିଛି ନୂଆ କ'ଣ ନଲେଜ୍ ଗେନ୍ କରିବା ବା କିଛି ନୂଆ ଆକ୍ଟିଭିଟି ଗେନ୍ କରିବା, ଯେଉଁଟାକି ପରମାନେଣ୍ଟଲି ନ ହେଇକି ରିଲେଟିଭଲି ପରମାନେଣ୍ଟ, ମାନେ ଏଜ୍ it is ନ ହେଇକି, ମାନେ ଆମର ବିହେଭିଅରରେ କିଛି ଚେଞ୍ଜେସ୍ ଆସିବ, ଯେଉଁଟାକି କ'ଣ ଗୋଲ୍ ଡିରେକ୍ଟେଡ଼, ଯେଉଁଟାକି ଇଣ୍ଟେନସନାଲ୍, ଯେଉଁଟାକି ଆମ ପାଇଁ beneficial. Permanent change in behaviour due to physical development ନା any change in behaviour caused by punishment ନା ଏନି ଚେଞ୍ଜ ଇନ୍ ବିହେଭିଅର। ଆମ ବିହେଭିଅରରେ ଏନି ଚେଞ୍ଜେସ୍ କେବେ ଲର୍ଣ୍ଣିଂ ନୁହେଁ। ଦେଖ, ଧରିନିଅ ଗୋଟେ ଲୋକଟା, ସିଏ ଧରିନିଅ ମଦ ପିଇଦେଲା। ମଦ ପିଇଦେଲା ପରେ ସେ ଉତ୍ପାତ ଆରମ୍ଭ କରିଦେବ, ମାଡ଼ ଗାଳି, କିଛି ଅନୟୁଜୁଆଲ୍ ବିହେଭିଅର। ତ ସେଇଟା ବି କ'ଣ ତା ବିହେଭିଅର ଚେଞ୍ଜେସ୍ ଆସିଲା। ତ ସେଇଟା କ'ଣ ସେ ଉଦ୍ଦେଶ୍ୟମୂଳକ ଭାବରେ କରିଛି କି ନାଇଁ ନା? ତ ଏନି ଚେଞ୍ଜେସ୍ ନୁହେଁ, ତ a relatively permanent change in behaviour due to କ'ଣ ପ୍ରିଭିୟସ୍ ଏକ୍ସପିରିଏନ୍ସ ହେଲା। What kind of learning does stem from observation of the consequence of action? ମାନେ କିଛି ଗୋଟେ ଷ୍ଟିମୁଲସ୍ ବା କିଛି ଗୋଟେ ଆକ୍ସନ୍ ଜଣକୁ ଦିଆଗଲା, ତାର କନସିକ୍ୱେନ୍ସ ବା ତାର ରେଜଲ୍ଟ ଭାବରେ ଯଦି କିଛି ଲର୍ଣ୍ଣିଂ ଆମେ ଜାଣିଲୁ, ଠିକ୍ ଅଛି। ଷ୍ଟିମୁଲସ୍ ମାନେ କ'ଣ? ଉଦ୍ଦୀପନା ହେଲା। ତ ରେସ୍ପନ୍ସ ମାନେ କ'ଣ? ତାକୁ ଆମେ କେମିତି କ'ଣ ତାକୁ ଆମେ ରିଆକ୍ଟ କରୁଛୁ ବା ତାର ଆକ୍ସନ୍ କେମିତି ଆମେ ଦେଖାଉଛୁ। କୌଣସି ଗୋଟେ ଆକ୍ସନ୍ର ରିଆକ୍ସନ୍କୁ ଆମେ କ'ଣ କହୁଛୁ? ଲର୍ଣ୍ଣିଂ। ତ ଏଇଟା କେଉଁ ଟାଇପ୍ର ଲର୍ଣ୍ଣିଂ? ଅପସନ୍ ଚାଲ ଦେଖିବା। ଦେଖ, ପ୍ରାଇମେରୀ କଣ୍ଡିସନିଂ। ପ୍ରାଇମେରୀ କଣ୍ଡିସନିଂ ଯଦି ଆମେ କହିବା, ଯେମିତିକି ଆମର କ'ଣ primary law readiness, practice ହେଲା। ତ ଏସବୁ ଯିବ ଆମର କ'ଣ ଡିସ୍କସନ୍, ଏସବୁ ଯିବ ଆମର ପ୍ରାଇମେରୀ କଣ୍ଡିସନିଂ। ଅପେରାଣ୍ଟ କଣ୍ଡିସନିଂ କ'ଣ? ଅପେରାଣ୍ଟ କଣ୍ଡିସନିଂ ହେଉଛି, ଅପେରାଣ୍ଟ କଣ୍ଡିସନିଂ ଆଗେ କହିଲେ କିଏ ଦେଇଥିଲେ? ଆମର ଦେଇଥିଲେ BF Skinner ହେଲା। ତ ଅପେରାଣ୍ଟ କଣ୍ଡିସନିଂ ମାନେ ହେଉଛି ଯେ କ'ଣ ଗୋଟେ ପର୍ସନକୁ ବା ଗୋଟେ ଇଣ୍ଡିଭିଜୁଆଲକୁ ଯେତେବେଳେ ଆମେ ଗୋଟେ ଷ୍ଟିମୁଲସ୍କୁ କ'ଣ ଏକ୍ସପୋଜ୍ କରିବା, ସେ ଷ୍ଟିମୁଲସ୍ଟା ବି ପୁଣି ପଜିଟିଭ୍ ହେଇଥିବା ଦରକାର। ଦୁଇ ପ୍ରକାର ଷ୍ଟିମୁଲସ୍ ଅଛି, ଗୋଟେ ପଜିଟିଭ୍, ଗୋଟେ ହେଉଛି ନେଗେଟିଭ୍। ତ ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ ପର୍ସନକୁ ଯେତେବେଳେ ଆମେ ଗୋଟେ ଷ୍ଟିମୁଲସ୍କୁ କ'ଣ ଏକ୍ସପୋଜ୍ କରିବା, ଲାଇକ୍ କ'ଣ ରିୱାର୍ଡ଼ ହେଇଗଲା, ଗୋଟେ ପଜିଟିଭ୍ ଏନଭାରମେଣ୍ଟ ହେଇଗଲା, ତାପରେ ସେ କେଉଁ ପ୍ରକାର ରେସ୍ପନ୍ସ ଦେଉଛି ବା ତାକୁ ସେ କେଉଁ ପ୍ରକାର ରିଆକ୍ଟ କରୁଛି, ତାକୁ ଆମେ କ'ଣ କହୁଛୁ? ଅପେରାଣ୍ଟ କଣ୍ଡିସନିଂ। ଠିକ୍ ଅଛି। ତ ଏଇଟା କିଏ ଦେଇଥିଲେ? BF Skinner. ଏଇଟା ହେବ ରାଇଟ୍ ଆନ୍ସର୍। ଦେନ୍ ଆସିଲା କ୍ଲାସିକାଲ କଣ୍ଡିସନିଂ, ଯେଉଁଟା ପାଭଲଭ ଦେଇଥିଲେ। କ୍ଲାସିକାଲ କଣ୍ଡିସନିଂରେ ଆମର କ'ଣ ଅଛି କି ଅନକଣ୍ଡିସନାଲ ଷ୍ଟିମୁଲସ୍ ଜାଣିଥିବ, କୁକୁରକୁ ନେଇକି ଯେଉଁ କରିଥିଲେ। ଅନକଣ୍ଡିସନାଲ ଷ୍ଟିମୁଲସ୍ କ'ଣ? ଫୁଡ଼୍। ତ ତାକୁ ଫୁଡ଼କୁ ଦେଖିଲା ପରେ ସେ ଅନକଣ୍ଡିସନାଲ ରେସ୍ପନ୍ସ ଦେଲା, ମାନେ ତାର ସାଲିଭେସନ୍ ହେଲା, ଲାଳ ଗଡ଼ିଲା। ତାପରେ କଣ୍ଡିସନାଲ ଷ୍ଟିମୁଲସ୍ ମାନେ ଯେଉଁ ଟାଇମ୍ରେ ଫୁଡ଼୍ ଦିଆଯାଉଥିଲା, ସେଇ ଟାଇମ୍ରେ ବେଲ୍ ବଜାଯାଉଥିଲା। ତ କଣ୍ଡିସନାଲ ଷ୍ଟିମୁଲସ୍ ହେଉଛି ବେଲ୍। ତ ବେଲ୍କୁ ଦେଖିଲା ପରେ ସେ କ'ଣ କଲା ନା କଣ୍ଡିସନାଲ ରେସ୍ପନ୍ସ କ'ଣ ଦେଲା? ସାଲିଭେସନ୍। ତ ଆମେ କ'ଣ କହୁଛୁ? Classical conditioning. ଅପେରାଣ୍ଟ କଣ୍ଡିସନିଂ କିଏ ଦେଇଥିଲେ? BF Skinner. Classical conditioning କିଏ ଦେଇଥିଲେ? ପାଭଲଭ। ଦେନ୍ ଆସିଲା question number 3, which of the following characteristic of a learner is highly related to effectiveness of teaching? ଗୋଟେ କ'ଣ ଗୋଟେ ଶିକ୍ଷାର୍ଥୀର ବା ଗୋଟେ ଲର୍ଣ୍ଣରର ଏଫେକ୍ଟିଭନେସ୍କୁ ବଢ଼ାଇବା ପାଇଁ କେଉଁଟା ହାଇଲି? ଦେଖ, family size from which the learner belongs to, କେଉଁ ଭଳିଆ ଫ୍ୟାମିଲି ସେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରୁଛି ବା ନ୍ୟୁକ୍ଲିୟର ଫ୍ୟାମିଲିରୁ ବିଲଙ୍ଗ କରୁଛି ବା ତା ଫ୍ୟାମିଲିରେ ମେମ୍ବର କେତେ, ଏଇଟା କିଛି ମାତ୍ରାରେ ଏଫେକ୍ଟ ପକାଇ ପାରେ ତାର କ'ଣ ଲର୍ଣ୍ଣିଂ କ'ଣ ଏକ୍ୱିଜିସନ୍ ପାଇଁ, ଜ୍ଞାନର ଆହରଣ, ଲର୍ଣ୍ଣିଂ ପାଇଁ ନୁହେଁ, ଏକ୍ୱିଜିସନ୍ ପାଇଁ। ସେ ତାର କିଛି ମାତୃଭାଷା ହଉ, କିଛି ବେସିକ୍ କ'ଣ ବିହେଭିଅର୍ ହଉ, ସେ ସବୁ ସେ ଫ୍ୟାମିଲି ମେମ୍ବର ପାଖରୁ ଶିଖିଥାଏ। କିନ୍ତୁ ହାଇଲି ରିଲେଟେଡ୍ ଟୁ ଯଦି ଇଫେକ୍ଟିଭ୍ ଲର୍ଣ୍ଣିଂ ଦେଖିବା, educational status of the parents, ବହୁତ ଜଣଙ୍କର ଏଜୁକେଟେଡ଼, ଏଇଟା ମଧ୍ୟ କିଛି ମାତ୍ରାରେ ମ୍ୟାଟର୍ କରେ। କିନ୍ତୁ ଯଦି ବହୁତ ଏମିତି କେସ୍ ଦେଖାଯାଇଛି ଯେ ପ୍ୟାରେଣ୍ଟସ୍ ଏଜୁକେଟେଡ଼ ହେଇକି ମଧ୍ୟ ପିଲାମାନେ କ'ଣ ଲର୍ଣ୍ଣିଂ ଭଲ କରିପାରନ୍ତି ନାହିଁ। ପ୍ୟାରେଣ୍ଟସ୍ ଅନଏଜୁକେଟେଡ଼ ବା କମ୍ ଏଜୁକେଟେଡ଼ ହେଇକି ମଧ୍ୟ ତା ପିଲାମାନଙ୍କର ଭଲ ଲର୍ଣ୍ଣିଂ ହୁଏ। ତ ତାକୁ ମଧ୍ୟ ଆମେ କିଛି ମାତ୍ରାରେ କହିପାରିବା। Prior experience of learner, yes. ଯେମିତିକି ଗୋଟେ ପଏଣ୍ଟ ଅଛି, ତୁମେ ଜାଣିଥିବ ଯେ every students comes to the school with some prior experience, ମାନେ କିଛି ପୂର୍ବର ନଲେଜ ସହିତ ବା ପୂର୍ବ ଅଭିଜ୍ଞତା ସହିତ ସେମାନେ ଆସିଥାନ୍ତି। ସେମାନେ ଯେତିକି ପୂର୍ବର ଅଭିଜ୍ଞତା ଥିବ, ତାହା ସେତେ ଭାବରେ ଇଫେକ୍ଟ ପକାଇବ ତାଙ୍କର ଲର୍ଣ୍ଣିଂ ଉପରେ। ପିୟର ଗ୍ରୁପ୍ ଅଫ୍ ଲର୍ଣ୍ଣର ମଧ୍ୟ କିଛି ମାତ୍ରାରେ, କିନ୍ତୁ ଯଦି ଆମେ ଆନ୍ସର କ୍ୱେଶ୍ଚନ୍ ଅନୁସାରେ ଦେଖିବା, ତାହେଲେ ଆନ୍ସର ହେବ କ'ଣ? Prior experience of the learner. ଏଇଠି ଦୁଇଟା ଦିଆଯାଇଛି ଯେ all teaching should aim to ensuring learning. ହଁ, ପ୍ରତ୍ୟେକ ଟିଚିଂ ଆମେ କିଛି ନା କିଛି ଶିଖିବା ପାଇଁ କରିଥାଉ। All learning result from teaching. ନା, ଆମେ ଯେ କେବଳ ଟିଚିଂ ଦ୍ୱାରା ହିଁ ଅଲ୍ ଲର୍ଣ୍ଣିଂ। ଦେଖ, ଲର୍ଣ୍ଣିଂ ମାନେ କେବଳ ନୁହେଁ ଯେ ଆମେ ପାଠଟାକୁ ପଢ଼ୁଛେ। ଆମେ ଧନ୍ୟ ଆମେ ଯେଉଁମାନେ କ'ଣ ଟିଚିଂ ବିନା ମଧ୍ୟ ଆମେ ଆମ ସାଙ୍ଗ ପାଖରୁ କିଛି ଶିଖିଥାଉ। ଆମେ ବାଟରେ ଯାଉଥାଉ, ଗୋଟେ ରିକ୍ସାବାଲା ପାଖରୁ ମଧ୍ୟ କିଛି ଶିଖିଥାଉ। ଆମେ ଘରୁ ମଧ୍ୟ କିଛି ଶିଖିଥାଉ, ଆମ ଫ୍ରେଣ୍ଡ ପାଖରୁ କିଛି ଶିଖିଥାଉ, ଆମର ଭାଇ ଭଉଣୀମାନଙ୍କ ପାଖରୁ କିଛି ଶିଖିଥାଉ। ତ ଆମେ ଆମ ସରାଉଣ୍ଡିଂରେ, ଆମ ସୋସାଇଟିରୁ ମଧ୍ୟ କିଛି ଶିଖିଥାଉ। ନ୍ୟୁଜ୍ ପେପରରୁ, ଟିଭିରୁ, ଭେରାଇଟି ଟାଇପ୍ସର ଆମେ ସୋର୍ସରୁ ମଧ୍ୟ ଆମେ କିଛି ନା କିଛି ଲର୍ନ କରିଥାଉ। ତା ମାନେ ନୁହେଁ ଯେ କେବଳ ଟିଚିଂ ଦ୍ୱାରା ହିଁ ଆମେ ଲର୍ନ କରିଥାଉ। ତେଣୁ ଏଇଠି ଯଦି ଆମେ ଦେଖିବା, କେବଳ କ'ଣ ଏଇଟା ହିଁ ଠିକ୍ ଅଛି। ତ କେଉଁ ଆନ୍ସର୍ଟା ହେବ? A is true, R is false. ଦେଖ, which of the following provides more freedom to the learner to interact? କେଉଁଟା ଦ୍ୱାରା ଲର୍ଣ୍ଣର ମାନେ ନିଜ ନିଜ ଭିତରେ ଇଣ୍ଟରାକ୍ଟ କରିପାରିବେ? ସେମିନାର। ସେମିନାର ତ ପେସିଭ୍ ଲର୍ଣ୍ଣିଂରେ ଯିବ, କେବଳ ଜଣେ କହୁଥିବ ଆଉ ସମସ୍ତେ ଶୁଣୁଥିବେ ଆଉ ଧୀରେ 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 କ୍ୱେଶ୍ଚନ୍ କରୁଥିବେ, କିନ୍ତୁ ସେ ଇଣ୍ଟରାକ୍ଟ ପାଇଁ ସେଠି ବେଶୀ ଅପରଚ୍ୟୁନିଟି ମିଳିବ ନାହିଁ। ଲାର୍ଜ ଗ୍ରୁପ୍ ଡିସ୍କସନ୍ରେ କ'ଣ ହୁଏ କି ଯଦି ଗୋଟେ ଜାଗାରେ 20 ଜଣ ଥିବେ, ତ ଗୋଟେ ଟପିକ୍କୁ ତାଙ୍କ ଭିତରେ ଡିସ୍କସନ୍ କରିବା ପାଇଁ ସମସ୍ତଙ୍କ ପାଖକୁ ଚାନ୍ସ ଆସିବ କି? ଆସିବନି। ତ ତା ମଧ୍ୟ ହେବନି। ଦେନ୍ ଆସିଲା କ'ଣ? Small group. Yes, ଦେଖ, ଗୋଟେ 20ଟା ଗ୍ରୁପ୍ ଆଉ ଗୋଟେ ପାଞ୍ଚଟା ଗ୍ରୁପ୍, ଗୋଟେ ପ୍ରୋବ୍ଲେମ୍ ଦିଆ, ଅବଭିୟସଲି ପାଞ୍ଚ ଜଣ ଯେଉଁଠି ଅଛନ୍ତି, ସେମାନେ ଭଲ ଭାବରେ ନିଜ ନିଜ ବିଷୟରେ ଡିସ୍କସନ୍ କରିପାରିବେ। ଲେକ୍ଚର୍ସ ବାଇ ଏକ୍ସପର୍ଟ, ଏଇଟା ତ ପେସିଭ୍ ଲର୍ଣ୍ଣିଂରେ ଯିବ। ତେଣୁ ଆନ୍ସର୍ କ'ଣ ହେବ? Small group discussion. ଦେଖ, the responsibility of organization of curriculum activities should be stored on dash. ଯେଉଁ ଅର୍ଗାନାଇଜେସନ୍ ବା ଯେଉଁ କରିକୁଲମଟାକୁ ଆମେ କ'ଣ ଗୋଟେ ତିଆରି ହେଇଥାଏ ଗୋଟେ ସ୍କୁଲରେ, ତାହା କାହା ପାଖରେ ଷ୍ଟୋର୍ ହେବା ଦରକାର? ଆନ୍ସର୍ ହେବ କ'ଣ? ଦ ପ୍ରିନ୍ସିପାଲ। ହେଲା। Learning to make new responses to identical or similar stimuli results in dash. ଦେଖ, ଧରିନିଅ ଆମେ କିଛି ଗୋଟେ ଆଗେ ଜାଣିବା ଯେ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କ'ଣ। ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ଯଦି ଆମେ କହିବା, ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ହେଉଛି ଯେ ଧରିନିଅ a process in which something learned in one situation can be used in another situation. ଯେମିତିକି ତୁମମାନେ ଏରିଥମେଟିକ୍ ତୁମମାନେ ସ୍କୁଲରେ ପଢ଼ୁଛ, କିନ୍ତୁ ତୁମମାନେ ତାକୁ ପୁଟ୍ କରୁଛ ନେଇକି ସପକିପର ଦୋକାନ ପାଖରେ, ହେଲା। ତ ତାକୁ ଆମେ କହିପାରିବା କ'ଣ? ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି। ତ ଯଦି ଜିରୋ ଟ୍ରାନ୍ସଫର୍ ଦେଖିବା, ସେଠି ଜିରୋ ଟ୍ରାନ୍ସଫର୍, ନ୍ୟୁଟ୍ରାଲ୍ ଟ୍ରାନ୍ସଫର୍ ହେଉଛି ସେମ୍ ସେମ୍, ମାନେ କେଉଁଟା କେଉଁଟାକୁ ବି ହିଣ୍ଡର କରେ ନାହିଁ କିମ୍ବା ଇଫେକ୍ଟ ପକାଏ ନାହିଁ। ପଜିଟିଭ୍ ଟ୍ରାନ୍ସଫର୍ ଯଦି ଆମେ କହିବା କ'ଣ? ପଜିଟିଭ୍ ଟ୍ରାନ୍ସଫର୍ କହିଲେ ଆମେ ବୁଝିବା ଯେ ପ୍ରାୟର ଲର୍ଣ୍ଣିଂ କ'ଣ assist to the new learning, ମାନେ ପୂର୍ବରୁ କିଛି ସେମାନେ ଗୋଟେ ସିଚୁଏସନ୍ କିଛି ଶିଖିଛି, ତାକୁ ରିଲେଟ୍ କରିକି ସେ ଆଉ ଗୋଟେ ଇଏ କରିପାରୁଛି। ଆଉ ନେଗେଟିଭ୍ରେ କ'ଣ? ୟାର ଭାଇସ୍ ଭର୍ସା, ମାନେ ଇଏ ତାକୁ କିଛି ଇଫେକ୍ଟ ହିଁ ପକାଏ ନାହିଁ, ଠିକ୍ ଅଛି, ବା ତାକୁ ହିଣ୍ଡର କରେ, ହେଲା। ତେଣୁ ଆନ୍ସର୍ କ'ଣ ହେବ ଏଇଠି? Positive transfer. Theory of ideals was put forward by? Theory of ideal କିଏ ଦେଇଥିଲେ? W C Bagley. Theory of ideal ହେଉଛି related to transfer of learning, ହେଲା। ଯେମିତିକି କ'ଣ? Procedure, neatness, punctuality, hard work, honesty, ଏସବୁ କ'ଣ ହେଉଛି related to theory of ideal, ଯେଉଁଟା ଦେଇଥିଲେ କିଏ? W C Bagley. ଆସିଲା question number 9. The term motive is derived from dash. ଦେଖ, ମୋଟିଭ୍ର ମାନେ ହେଉଛି କ'ଣ? ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଛି ମୋଭିୟର, ଠିକ୍ ଅଛି। ମୋଟିଭ୍ ଆସିଛି ଗୋଟେ ଲାଟିନ୍ ୱାର୍ଡ଼ରୁ ମୋଭିୟର, ଯାହାର ମାନେ ହେଉଛି ଟୁ ମୁଭ୍ ବା କ'ଣ ଟୁ ପ୍ରମ୍ପ୍ଟ, ମୁଭ୍ କରିବା ବା ପ୍ରମ୍ପ୍ଟ କରିବା ବା କ'ଣ ଟୁ ସେଟ୍ ଆଣ୍ଡ କ'ଣ ମୋସନ୍, ଗୋଟେ ସେଟ୍ ଏ ମୋସନ୍, ଗୋଟେ ମୋସନ୍ ସେଟ୍ କରିବା, ମୁଭ୍ କରିବା, ପ୍ରମ୍ପଟିଂ କରିବା, ଆକ୍ସନ୍ କରିବା, ଏସବୁକୁ ଆମେ କ'ଣ କହୁଛୁ? ମୋଭିୟର। ମୋଭିୟରରୁ ଆସିଛି ମୋଟିଭ୍। ଆଉ ମନେ ରଖିବ, ମୋଟିଭ୍ଟା ହେଉଛି ଗୋଟେ କ'ଣ ଲାଟିନ୍ ୱାର୍ଡ଼, ଠିକ୍ ଅଛି। Motivate explains dash of behaviour. ମୋଟିଭେଟ୍ଟା ଗୋଟେ ବିହେଭିଅର ବା ଜଣଙ୍କ ବ୍ୟବହାରର କାହାକୁ ଏକ୍ସପ୍ଲେନ୍ସ କରେ? କାହିଁକି ବା କ'ଣ, କେତେବେଳେ, କିପରି। ନା, ଜଣେ ଯେଉଁ ବ୍ୟବହାର ଦେଖାଉଛି, ଯେମିତି କ'ଣ କହିଥିଲେ କି ଷ୍ଟିମୁଲସ୍ରୁ ଆମର ଆସୁଛି ରେସ୍ପନ୍ସ। ଷ୍ଟିମୁଲସ୍ ମାନେ ଗୋଟେ ଇନିସିଏଟିଭ୍ ଦିଆଯାଉଛି, ଯାହାଫଳରେ କି ସେ ତାକୁ ଇଭୋକ୍ କରୁଛି କୌଣସି ଗୋଟେ ଆକ୍ସନ୍କୁ, ଯାହାକୁ ଆମେ କହୁଛେ ରେସ୍ପନ୍ସ, ଠିକ୍ ଅଛି। ତ କାହିଁକି ସେଇଟା ହେଉଛି? ତେଣୁ ମୋଟିଭେଟ୍ ଯେଉଁ ଅଛି, ସେଇଟା ହେଉଛି କ'ଣ ଏକ୍ସପ୍ଲେନ୍ କରିଛି ହ୍ୱାଇ, କାହିଁକି ଏଇଟା ହେଉଛି।
The word movere means what? ଯେମିତି କହିଲି କ'ଣ କି ଗୋଟେ ମୋସନ୍ କ୍ରିଏଟ୍ କରିବା, ମୁଭ୍ କରିବା, ଗୋଟେ ଆକ୍ସନ୍ କରିବା। ତ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ these. ଏମିତି ଦେଇପାରେ, ଅଲଗା ଅପସନ୍ ଦେଇକି ଯଦି ଏ ଭିତରୁ କୌଣସି ଗୋଟେ ଦେଇଥିବ, ତୁମମାନେ ତାକୁ ମଧ୍ୟ ଲେଖିପାରିବ। ମୋଭିୟରୁ ଆସିଛି ମୋଟିଭ୍, ଯେଉଁଟାକି ହେଉଛି ଗୋଟେ Latin word. Hunger is an example of dash. ତ ହଙ୍ଗରଟାକୁ ଆମେ କହିବା କ'ଣ? ଗୋଟେ ବାୟୋଲୋଜିକାଲ ମୋଟିଭ୍, ଠିକ୍ ଅଛି। ବାୟୋଲୋଜିକାଲ ମୋଟିଭ୍ ମାନେ କ'ଣ କି ଭୋକ ଲାଗିବା ହଉ, ଶୋଷ ଲାଗିବା ହଉ, ନିଦ ଲାଗିବା ହଉ, ଏଗୁଡ଼ାକ ରିଲେଟେଡ୍ ଟୁ ଆମର ବାୟୋଲୋଜିକାଲ ଫଙ୍କସନ୍, ଠିକ୍ ଅଛି। Physiological motives are also known as dash. ଦେଖ, ଫିଜିଓଲୋଜିକାଲ ବା ଫିଜିଓଲୋଜି ମାନେ ରିଲେଟେଡ୍ ଟୁ ଆୱାର ବଡି। ତ ଫିଜିଓଲୋଜିକାଲ ଯେଉଁ କହିଲା କ'ଣ ମୋଟିଭ୍, ତାକୁ ଆମେ କ'ଣ କହିପାରିବା? ବାୟୋଲୋଜିକାଲ ମୋଟିଭ୍ ମଧ୍ୟ ଆମେ କହିପାରିବା। Movere is a Latin word, ମୁଁ ଆଗରୁ କହିଛି। A motive is a state of the individual which predispose him for certain behavior and for seeking certain goal. Motive ଦ୍ୱାରା ଗୋଟେ ଇଣ୍ଡିଭିଜୁଆଲ କ'ଣ କରେ ନା ତାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବାକୁ ସେ ତାକୁ ସାହାଯ୍ୟ କରେ। ଏଇଟା କିଏ କହିଥିଲେ? ଏଇ ଯେଉଁ ଷ୍ଟେଟମେଣ୍ଟଟା ଏ ଦେଲେ କ'ଣ? ଉଡୱର୍ଥ। ମୁଁ ତୁମମାନଙ୍କୁ ଥିଓରି କ୍ଲାସ୍ ଯଦି କହିବ, ଥିଓରି କ୍ଲାସ୍ରେ ଦେଇଦେବି ଭେରାଇଟି ଷ୍ଟେଟମେଣ୍ଟ, କିଏ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ, ଯାହାଫଳରେ କି ତୁମମାନଙ୍କୁ ଏଇଟା ଇଜି ହେବ। Who did explain motive as a condition, physiological or psychological, within organism to act in a certain way? ଯେମିତିକି ଏଇଟା କ'ଣ କହିଲା କି ଯେ ଉଡୱର୍ଥ କ'ଣ କହିଥିଲେ କି ମୋଟିଭ୍ ଜଣକୁ ତାର ବିହେଭିଅରକୁ ପ୍ରମୋଟ୍ କରିକି ତାର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ। ଏଠି କହିଛି କ'ଣ କି ମୋଟିଭଟା ହେଉଛି ବାୟୋଲୋଜିକାଲ ବା ଫିଜିଓଲୋଜିକାଲ ଆଉ ସାଇକୋଲୋଜିକାଲ ରିଲେଟେଡ୍ କାହାକୁ? ଗୋଟେ ଅର୍ଗାନିଜିମକୁ ତାର ଲକ୍ଷ୍ୟ ହାସଲ କରିବା ପାଇଁ। ତ ଏଇ ଷ୍ଟେଟମେଣ୍ଟଟା ଦେଇଥିଲେ ଗେଟ୍ସ, ଠିକ୍ ଅଛି। According to theories of motivation, a teacher can enhance learning by dash. Motivation ଦ୍ୱାରା ଗୋଟେ ଟିଚର କେମିତି ଲର୍ଣ୍ଣିଂକୁ ଏନହାନ୍ସ କରିପାରିବ, ଠିକ୍ ଅଛି। Not having any expectation from student, ନା, ଜଣେ ଟିଚର ପଢ଼ାଉଛନ୍ତି ମାନେ ତାଙ୍କର କିଛି ନା କିଛି ଏକ୍ସପେକ୍ଟେସନ୍ ରହିବ। ସେଟିଂ ଏକ୍ସଟ୍ରିମଲି ହାଇ ଏକ୍ସପେକ୍ଟେସନ୍, ତା ମଧ୍ୟ ଭୁଲ, କାହିଁକିନା ସବୁ ପିଲାଙ୍କର କ'ଣ ଯେଉଁ କ'ଣ କୁହନ୍ତି କଗ୍ନିଟିଭ୍ ଡେଭଲପମେଣ୍ଟ ବା ମେଣ୍ଟାଲ ଡେଭଲପମେଣ୍ଟ ସମାନ ନଥାଏ। Setting uniform standards of expectation ମାନେ ସମସ୍ତଙ୍କ ପାଖରୁ ସିଏ କ'ଣ ସମାନ ଏକ୍ସପେକ୍ଟେସନ୍ ରଖିବେ, ନା, ସେଟା ମଧ୍ୟ ହେବ ନାହିଁ। କାହିଁକିନା ଜଣେ ଭଲ ପାଠ ପଢ଼ୁଥିବ ମାନେ ଏବଭ ଏଭରେଜ୍ ମାନେ ତା ପାଖରୁ ସେ କିଛି ଅଲଗା ଏକ୍ସପେକ୍ଟେସନ୍ ରଖିବେ, ତାକୁ ଟିକେ ହୁଏତ ହାର୍ଡ଼ କ୍ୱେଶ୍ଚନ୍ ପଚାରି ପାରନ୍ତି। ଗୋଟେ ବିଲୋ ଏଭରେଜ୍ ଷ୍ଟୁଡେଣ୍ଟ ପାଇଁ ଅଲଗା ଏକ୍ସପେକ୍ଟେସନ୍ ଥିବ। ତ ସମସ୍ତଙ୍କ ପାଇଁ ଗୋଟେ ୟୁନିଫର୍ମ ଷ୍ଟାଣ୍ଡାର୍ଡ଼ ଅଫ୍ ଏକ୍ସପେକ୍ଟେସନ୍ ଦ୍ୱାରା ଆମେ ଲର୍ଣ୍ଣିଂକୁ ଏନହାନ୍ସ କରିପାରିବା ନାହିଁ। Setting realistic expectation from student, ହଁ, ଯେ ସିଏ ଗୋଟେ ଟିଚର୍ ହିଁ ଜାଣିଛନ୍ତି ତାଙ୍କ କ୍ଲାସ୍ରେ କେଉଁ ପିଲାର କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ ବା ତାର କ'ଣ କାପାବିଲିଟି କେତେ ପର୍ଯ୍ୟନ୍ତ, ତ ସିଏ ସେଇ ଅନୁସାରେ ପିଲାମାନଙ୍କ ପାଖରୁ ବା ଷ୍ଟୁଡେଣ୍ଟ ପାଖରୁ ରିଏଲିଷ୍ଟିକ୍ ଏକ୍ସପେକ୍ଟେସନ୍ ରଖିବେ। In Maslow's theory of needs, the number of need dash. ଯେମିତି ଫାର୍ଷ୍ଟ ଜାଣିଛେ ଆମର ମାସ୍ଲୋଙ୍କ ଥିଓରିରେ କେତେଟା ଥିଲା? ସାତଟା ନିଡ୍ ଥିଲା। ତାପରେ ଏବେ ମାନେ କ'ଣ ଯେଉଁ ନୂଆ ମଡ଼ିଫାଇ ହେଇଛି, ତ ମାସ୍ଲୋଙ୍କ ଥିଓରି ଅଫ୍ ନିଡ୍ ହେଉଛି ନମ୍ବର ହେଉଛି କେତେ? 5। ଆମର ବାୟୋଲୋଜିକାଲ ବା ଫିଜିଓଲୋଜିକାଲ ନିଡ୍, ଗୋଟେ ହେଉଛି ସେଫ୍ଟି, ଗୋଟେ ହେଉଛି ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍, ଗୋଟେ ହେଉଛି ଏଷ୍ଟିମ୍, ଆଉ ଗୋଟେ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 19 କ'ଣ କହିଛି? Which of the following is considered as a sign of motivated teaching? ଗୋଟେ ଟିଚର ଯେତେବେଳେ ପାଠ ପଢ଼ୁଛନ୍ତି, ଆମେ ଜାଣିବା କେମିତି ଯେ ସେ ପିଲାମାନେ ମୋଟିଭେଟେଡ୍ ହେଇଛନ୍ତି? Remedial work given by teacher, ଏଇଟା ତ ଟିଚର ସେଣ୍ଟର୍ଡ ହେଇଗଲା। Pin drop silence in class, ନା, ପିଲାମାନଙ୍କର ଟିଚରଙ୍କ ସହିତ ଇଣ୍ଟରାକ୍ସନ୍ ଦରକାର। କ୍ୱେଶ୍ଚନିଂ ବାଇ ଷ୍ଟୁଡେଣ୍ଟସ୍, ୟେସ୍, ଯେତେବେଳେ ପିଲାମାନେ ଆଗ୍ରହ ସହକାରେ ପଢ଼ନ୍ତି, ତାଙ୍କ ମନରେ କ୍ୱେଶ୍ଚନ୍ ଏରାଇଜ୍ ହେବ। ଯେତେବେଳେ ସେମାନେ କ୍ୱେଶ୍ଚନ୍ ପଚାରିବେ, ତାହେଲେ ଜାଣିବେ ଯେ ପିଲାମାନେ ମୋଟିଭେଟେଡ୍ ହେଇଛନ୍ତି, ହେଲା। The central motive state, CMS, ଆକୁ କିଏ ଦେଇଥିଲେ? କ'ଣ ଯେଉଁ ମର୍ଗାନ ଦେଇଥିଲେ। ସେଣ୍ଟ୍ରାଲ ମୋଟିଭ୍ ଷ୍ଟେଟ୍କୁ ଆମେ ଫିଜିଓଲୋଜିକାଲ ଥିଓରି ମଧ୍ୟ କହୁଛୁ। ତାଙ୍କ ଅନୁସାରେ କ'ଣ ନା କ'ଣ ଯେଉଁ ଅଲ୍ ଆକ୍ଟିଭିଟିଜ୍ ଆଉ ବିହେଭିଅର ସେଟା ରିଲେଟେଡ୍ ଟୁ ସେଣ୍ଟ୍ରାଲ ମୋଟିଭ୍। ଆଜିର କ୍ଲାସ୍ରେ ଆମେ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତୁମମାନେ କୁହ, ନେକ୍ସଟ କ୍ଲାସ୍ ତୁମମାନେ କ'ଣ ଚାହୁଁଛ? ବାୟୋଲୋଜିରେ ଚାହୁଁଛ ମକ୍ ଟେଷ୍ଟ ନା ପେଡ଼ାଗୋଜିରେ ଚାହୁଁଛ? ତ କ୍ଲାସ୍ଟି ଯଦି ଭଲ ଲାଗିଥାଏ, ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ ସେୟାର ମଧ୍ୟ କରିଦିଅ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। ଆଉ ମୁଁ ଚେଷ୍ଟା କରିବି, ଯାହା ବି ହେଲ୍ଥ ଇସ୍ୟୁ କିମ୍ବା ଯାହା ବି ଥାଉ ନା କାହିଁକି, ମୁଁ ଆଉ ତୁମମାନଙ୍କ ସହିତ କନେକ୍ଟେଡ଼ ହେଇକି ଏବେ ରେଗୁଲାରଲି ରହିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ।